ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶ୍ରେଣୀ ଚତୁର୍ଥର ସାହିତ୍ୟରେ ବା ଭାଷା ବିଷୟରେ ଆସିଥିବା ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକ କି ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିଛି, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଏଠାରେ କରିଛୁ। ପ୍ରଶ୍ନର ଡାଇରେକ୍ଟ ଉତ୍ତରଟିଏ ମୁଁ ପଢ଼ୁଛି। 2 ନମ୍ବରର ପରେ ଉତ୍ତରଟି ହେବ, ତନ୍ତଟିରେ କୌଣସି ବସ୍ତ୍ର ନଥିବାର ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ। ଖ ଆସିବ, ସରୋଜିନୀ ସତ୍ୟାଗ୍ରହର ନେତୃତ୍ୱ ନେଇ କାରାବରଣ କରିଥିଲେ। ଗରେ ହେବ, ଏ ସଂସାରରେ ସମସ୍ତେ ସ୍ନେହବନ୍ଧନରେ ବନ୍ଧା। ଯେଉଁ ବ୍ୟକ୍ତିର ମୁଖରୁ ସବୁବେଳେ ମଧୁର କଥା ନିଃସୃତ ହୋଇଥାଏ, ମଧୁର କଥା କହି ସ୍ନେହବନ୍ଧନରେ ସମସ୍ତଙ୍କୁ ବାନ୍ଧି ରଖେ, ସେହି ବ୍ୟକ୍ତି ପରକୁ ଆପଣାର କରିଥାଏ। ଘ, ମିଠା ଫଳ ଫଳୁ ନଥିଲେ ମଧ୍ୟ ଗଛ ବାଟୋଇକୁ ଛାୟା ପ୍ରଦାନ କରିଥାଏ, ତେଣୁ କୌଣସି ଗଛକୁ କାଟିବା ନାହିଁ। 3 ନମ୍ବର, ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି, କାରଣ ମଣିର ଉଜ୍ଜଳ ଜ୍ୟୋତି ଭଳି ସୂର୍ଯ୍ୟଙ୍କର ଉଜ୍ଜଳ ଆଲୋକ ଜ୍ୟୋତି ରହିଛି। ସୂର୍ଯ୍ୟ ଅନ୍ଧକାରକୁ ଦୂର କରି ଆମକୁ ଆଲୋକ ପ୍ରଦାନ କରିଥାନ୍ତି। ଖ, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା ଯେ ବୋକା ଓ ଅଯୋଗ୍ୟ ବୋଲି ହୁଏତ ମୁଁ ପ୍ରମାଣ ହୋଇପାରେ, ମାତ୍ର କେବେ ମିଥ୍ୟାର ଆଶ୍ରୟ ନେଇପାରିବି ନାହିଁ। ପ୍ରକୃତରେ ଥାଳିରେ କୌଣସି ବସ୍ତ୍ର ନାହିଁ। ସେହି ମିଥ୍ୟାବାଦୀ ଦୁଇ ଜଣ ହୁଏତ ଅର୍ଥ ଠକି ନେଇଛନ୍ତି। ଗ, ସରୋଜିନୀଙ୍କର କବିତା ଓ ବକ୍ତୃତା ସେକାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରୁଥିଲା। ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କୁ ମଧ୍ୟ ଅନୁପ୍ରାଣିତ କରିଥିଲା। 4 ନମ୍ବର କ, ଏବେ ବାଲ୍ୟକାଳେ ପୋଥି ଧରି ଛାଇତଳେ ପଢ଼ଇ ବସି ମୋ ସକାଳେ ନିଶ୍ଚଳେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ, ତେବେ ସିନା ମର୍ତ୍ତେ ବଲାଏ ଜନ୍ମ କରିବ ସାର। 5 ନମ୍ବରର କ ଭୁଲ ହେବ, ଖ ଠିକ୍ ଆସିବ, ଗ ଭୁଲ, ଘ ଠିକ୍, ୱ ଭୁଲ ଅଛି। 6 ନମ୍ବର କେବଳ ଉତ୍ତର ଗୁଡ଼ିକ ଲେଖା ହେଇଛି। କରେ 1930 ହେବ, ଖରେ କାଠୁରିଆ, ଗ ହେବ ବାବୁ, ଘ ହେଲା ରାଜା, ଓ ହେଉଛି ରାତି। 7 ନମ୍ବର କ, ସତେଜ ସତେଜ ଲାଗି ବାକ୍ୟ ଗଠନ କଲେ ସତେଜ ପନିପରିବା ଖାଇବା ଉଚିତ। ଦୁର୍ଦ୍ଦଶା, ଲୋକଟିର ଦୁର୍ଦ୍ଦଶା କହିଲେ ନ ସରେ। ତାପରେ ହିତ, ପରହିତ ଲାଗି କାର୍ଯ୍ୟ କରିବା ଉଚିତ। ତାପରେ ସେକେଣ୍ଡ I ହେଉଛି ସିନ୍ଧୁ, ସମୁଦ୍ର, ସାଗର ପ୍ରତିଶବ୍ଦ ଗୁଡ଼ାକ। ଧରା, ପୃଥିବୀ, ଧରଣୀ, ନର, ମନୁଷ୍ୟ, ମାନବ। ନର, ମନୁଷ୍ୟ, ମାନବ ଗଲା। ତାପରେ ଟ୍ରିପୁଲ I ଅଛି ସ୍ନେହ, ପୂର୍ବ, ଯାତ୍ରା, ମିଳାମିଶା, ଲେଖାପଢ଼ା, ଯୋଗ୍ୟ, ତିରସ୍କାର, ପୁରାତନ, ସାହାଯ୍ୟ, ଚମତ୍କାର, ବୁଦ୍ଧିହୀନ। ତାପରେ ଛାତ୍ରୀ, ରାଣୀ, ମା, କୁଆଡ଼େ ସବୁ ଆସିଛ, ସୁଦାମର ଘନ ଘର ବିଡ଼ାନାସୀର, ଆଜୀବନ, ପାଦପ, ଜଳଜ। ତାପରେ ଗାଈ ହେଉଛି ଗାଇବା ଗୋଟେ, ଆଉ ଗୋଟେ ଗାଈ ପଶୁ। ବାସ ହେଲା ବାସନା, ଆଉ ଗୋଟେ ବାସ ହେଉଛି ଭବନ ବା ଘର। ଦିନ ହେଉଛି ଦିବସ, ଦରି ଦୀର୍ଘ ଯନ୍ତ୍ରଣା ଦିବସ ମାନେ ଦିନ ମାନେ ହେଉଛି ଗରିବ। ଏତିକି ଥିଲା। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।